ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ, ନିଜ ନିଜର ଘରେ ଥିବେ। ତ ଦେଖୁନ୍, ଇଟା ଆମେ ଆସିଥିନୁ ମୋର୍ ବଡ଼ବାପା ଘରକେ, ମାନେ ଆମେ କୁକୁଡ଼ା ଫାର୍ମ ଯାଇଥିଲା ଦିନର ଭିଡ଼ିଓ ଏଇଟା। ତ ଆମେ ସେନୁ ଆଇଲା ପରେ ଏଇଟା ମୋର୍ ବହେନ ଘରକେ ଢୁକନୁ, ଯେନ୍ଟାକି ମୋର୍ ବଡ଼ ବାପା ଘର। ତ ଦେଖୁନ୍, ଏଇଟା ତାକର୍ ବାରିଆଡ଼େ ଆମେ ଦେଖି ଯାଉଛୁଁ। ମସ୍ତ ଜାଗା ବାଡ଼ି ନେଇକରି ଏଠାନେ ବହୁତ ବଢ଼ିଆ ଘର ଦ୍ୱାର ବନେଇକରି ରହିଗଲେ। ତ ଦେଖୁନ୍, ଏଇଟା ଦେଖିଆ ନାନୀ କାଣା କାଣା କରୁଛୁଁ ବାରିଆଡ଼େ ବହେଲା। ତ ଏଇଟା ବାରିଆଡ଼େ ଆମେ ଦେଖି ଯାଉଛୁଁ। ତାର୍ ଛୁଆ ଗୋଟେ ବହୁତ କ୍ୟୁଟ୍ଟା, ପୁରା ହସୁଥିସିନ, ବହୁତ ବଢ଼ିଆ ଛୁଆ ଗୋଟେ। ଦେଖୁନ୍, ସୋନାଲି ତାହାକେ ପାଇ କରିଛେ। ତ ଏଇଟା ଦେଖୁନ୍, ମାଜା ଗଛକେ ଦେଖଉଥିଲା। ଆଉ ଏଇଟା ଯେନ୍ଟା ନିକେ ରେଡ୍ ସାର୍ଟ ପିନ୍ଧିଛେ, ସେ ମୋର୍ ବଡ଼େ, ମୋର୍ ନାନୀ ନୁ ବି ବଡ଼ ହେବା। ଆଉ ଏଇଟା ଯେନ୍ଟା ନାଇଟି ପିନ୍ଧିଛେ କେଁ, ଏଇଟା ହଉଛି ମୋର୍ ବୁହେନ୍, ମୋର୍ ବୁହେନ୍ ବି ଆଉ ମୋର୍ ଭାଇ ବି। କାଏଁଥିର୍ କି ଆମେ ମାନେ ତାର୍ ମାମୁଁର ଝିଅକେ ହିଁ ବିହା ହେଇଛେ ମୋର୍ ଭାଇ ଯେନ୍ଟା, ମୋର୍ ବବାର୍ ପୁଅ। ତ ବୁହେନ୍ ବି ବୋଲବ, ବୁହେନ୍ ସେ ସେତ୍କି ତ ବୁହେନ୍ ଭାଇ ବୋଲି ଆର୍ କି ଡାକୁଛେ, ବୁହେନ୍ ତ ବୋଲି ଡାକସନ୍। ତ ଦେଖୁନ୍, ଆଉ ଇ ଯେନ୍ ରେଡ଼୍ କଲର୍ର ଡ୍ରେସ୍ ପିନ୍ଧିଛେ ବୋଲି ନି କହିନି କେଁ, ହେଟା ହଉଛି କୁନ୍ଦିଟା, କୁନ୍ଦି ଏ ଜନ୍ମ ପୁରା କଥା କହି ନି ପାରେ କୁନ୍ଦିଟା ତା। ତ ଇନ ଦେଖଉଛେ, ଏଇଟା ଇନୁ ସେନୁ ଦେଖ, ଏଇଟା ଜଗେଇଛୁଁ, ସେଟା ଜଗେଇଛୁଁ ବୋଲିକରି। ଆଉ ଏଇଟା ଇ ଭିତରେ ଏଇଟା ବଡ଼ ସରକାରୀ ବୁରୋ ଗଛ ଅଛି ଆଉ ମାନେ ଆମ୍ ଗଛ ଅଛି। ଇ ଜାଗାଟା ତାହାକୁ ନି ଦେବାର୍ ତେଲ୍, ଯେତେ ଦୂର ଘର୍ ବନେଇଛନ୍ ସିଆଡ଼କି ଦେଇଛେ। ତ ଇଟା ନି ଦେବାର୍ ନାନୀ, ଏଇଟା ଖାଲି ବନେଇଥ, ହେନ୍ତା ୟୁଜ୍ କରୁଥ ବୋଲିକରି କହିଛି ବୋଲୁଥାଏ। ଆଉ ବହୁତ ବଢ଼ିଆ ସେ ମୋର୍ ବହେନ୍ଟା। ଛୋଟ୍ ଦିନୁ ମୁଇଁ ତାହାକେ ବହୁତ ପୁରା କହନିନ, ଯେତେବେଲେ ଆସ୍ବେ ଆମର୍ ଗାଁ ମୁଇଁ ପାଇ କରିଥିମିନ। ଏବେ ବହୁତଟେ ମିସ୍ ଲାଗ୍ସି। ଫିର୍ ବି ଆମେ ଦେଖ, ମୁଇଁ ଗୁଟେ ଘରକେ ଆସ୍ଲା ପରେ ବି କେବେ ବି ଖରାପ ଫିଲ୍ ନି କରେ, ମତେ ବହୁତ ଭଲ୍ ଲାଗ୍ସି ଏଥିର୍ଲାଗି। ଆଉ ମୁଇଁ ଯେବେ ବୁଲିଗଲେ ବି ତାକର୍ ଘରକେ ଯାଏସିଁ ହିଁ ଯାଏସିଁ, ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ସେ କୁନ୍ଦି ନାନୀ କହୁଛେ କି ଦେଖିଆ, ଇଆଡ଼େ ଅଛି ବଡ଼ ମାଜା ତୁଲ ବୋଲିକରି। ତ ମୁଇଁ ତ ମାଜା ଖାଏନି, ଆଉ ନେମି ଯେ କାଁ କର୍ମି ବେନି, ଆରୁ ସୋନାଲିକେ ଗୁଟେ ତୁଲିଦେନି, ଆଉ ମୁଇଁ ଗୋଟେ ତୁଲିଥିନି ଯେନ୍ଟା ରୂପାଲିକେ ନେଇକରି ଦେବାର୍ ଲାଗି।
ଟାଟା।
ତ ଦେଖୁନ୍, ଏଇଟା ଆମେ ତାକର୍ ଘରନୁ ବି ପଲେଇ ଆସିଥିନୁ ନ। ତ ମୋର୍ ବୁହେନ୍ ଦେଇଥିଲା ଆମକେ ଖିର୍ସା, ତାକର୍ ଗାଏ ଗୁଟେ କଣ ଲେଇଛେ, ତ ଖିର୍ସା ଦେଇଥିଲା।
ଜିମି ବୋଲୁଛେ ରେ ବୁଆ ଛୁଆ।
ଆଉ ଦେଖୁନ୍, ଛୁଆ ପୁରା ଜିମିନ ଜିମିନ ତମର୍ ସାଙ୍ଗେ ବୋଲିକରି ପୁରା କାନ୍ଦୁଛେ।
ସତେ ଆମର ଘରକେ ଯିବୁ? ଆଁ ଖାଲି ଟିଙ୍କି ଟିକେ ଦେଖୁଛେ ନ।
ସେ ଖାଲି ସୋନାଲିରେ ମାନେ ତାର୍ ସୋନାଲି ନେ ପାଇ ହେବାର୍ ଲାଗି ତାର୍ ବହୁତ ମନ। ଦେଖୁନ୍, କେନ୍ତା ସ୍ମାଇଲ୍ କରିଛେ ଯେ ଲିଟିଲ୍, ଆମର୍ ଲିଟିଲ୍ ବେବି।
ଯିବୁ କାଁ ଆମର ଘରକେ ଯିବୁ?
ତାର୍ ନାଁ ଗୋଟେ ମୁଇଁ ଘରେ ଦେଖିଲା ବେଳେ ତାର୍ ନାଁ ଗୋଟେ କାଣା, ଶ୍ରିୟାଂଶୀ ତାର୍ ନାଁ। ତ ଏଇଟା ଦେଖୁନ୍, ଆମେ ପାଟନାଗଡ଼ ପଲେଇ ଆସିଥିନୁ ସନ୍ଧ୍ୟା ଟାଇମ୍କେ 5:30କେ। ଏଇଟା Aadhaar card, PAN card, ration card online ଯାହା ଥିବା ବି ନିକେ ଇନକେ ଆସିବେ। ପାଟନାଗଡ଼ର ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ କେନ୍ଦ୍ର, ସେବା କେନ୍ଦ୍ର। ଏଠାନେ ସମସ୍ତେ ପୁରା ଲମ୍ବା ଲାଇନ୍ ଲାଗିଥିଲେ ତାକର କି କିଏ ତାକର ଆଧାର କାର୍ଡ଼ ମାନେ ସୁଧରାବାର୍ ଲାଗି। ତ ଏଇଟା ଦେଖୁନ୍, ଆମେ ଆସିଗନୁ ତ୍ରିଦେବ ବସ୍ତ୍ର ଭଣ୍ଡାରକେ। ଓ ବହୁତ ରାତି ହେଇଯାଇଥିଲା ନ, ତ ଥଣ୍ଡା ବି ବହୁତ ଲାଗୁଥିଲା। ମୁଇଁ ସ୍ୱେଟର୍ ନି କିଣେନ ବୋଲି ଭାବି ନେଇଥିନି, ବାକି ମୋତେ ସ୍ୱେଟର୍ କିଣବାର୍କେ ପଡ଼ଲା। ଆଉ ଏଠାନୁ ମୁଇଁ ଗୋଟେ ଆଣିଛେଁ ସ୍ୱେଟର୍, ସେଟା ଗୋଟେ ଅଲଗା ଭିଡ଼ିଓରେ ଦେଖାମି। ତ ଦେଖୁନ୍, ମୁଇଁ ଯେତେବେଲେ ସ୍ୱେଟର୍ ପିନ୍ଧିକରି ମିରରରେ ଦେଖୁଥିନି, ଇନେ ଦୁଇଟା ଝିଅ ମତେ କିନି ଦେଖିକରି ବହୁତେ ହସ୍ଲେ। ତ ମୁଇଁ ଭାବି ପାରନି କେଁଥିର୍ଲାଗି ହସ୍ଲେ ବି, ଆପଣମାନେ ବି ଜାଣିଥିବେ କେଁଥିର୍ଲାଗି ହସିଥିବେ। ତ ଦେଖୁନ୍, ଏଇଟା ଦୋକାନରେ ଆମେ ସ୍ୱେଟର୍ କିଣାକୁଣି କରୁଛୁଁ। ମତେ ଗୁଟେ ନେବାର୍ ଥିଲା ଲଙ୍ଗ୍ ସ୍ୱେଟର୍, ତ ମୁଇଁ କିଣାକୁଣି ନି କରିଥି। ଏଟା ଲଙ୍ଗ୍ ସ୍ୱେଟର୍ଟେ ଦେଖ ବୋଲିକରି ଚାଲିଛି ଆମର କୁହାକୁହି। ତ୍ରିଦେବ ବସ୍ତ୍ର ଭଣ୍ଡାରଟା ଆମ ହଉଛି ପୁରୁଣା ଦୋକାନ, ଯେନ୍ ଦୋକାନ କି ବହୁତ ଦିନ ଆଗରୁ ଏଇଟା। ମୁଇଁ ଯେତେ ଦିନ ମାନେ ମୋର୍ ପାଟନାଗଡ଼ ଆସବାର୍ ଦିନରୁ ହିଁ ମୁଇଁ ଦେଖୁଛେଁ ଯେ ଏ ଦୁକାନଟା ବହୁତ ଓଲ୍ଡ ଏ, ବାକି ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖସନ୍। ଯିଏ ଯିଏ ବି ପାଖର ଆଖର ବେଲେ ପ୍ଲିଜ୍ ଆଇବେ, ଏଇ ଦୁକାନକେ ନେବେ। ତ ଦେଖାତିଲ୍ ଯାଉଥିଲି, ସ୍ୱେଟରର ଭିଡ଼ିଓ ନି କରି ମୁଇଁ। ଭିଡ଼ିଓ ମଝିରେ ମଝିରେ କାଣା ହେସି କାଇନ୍ ମାଷ୍ଟରରେ ଯେ ମୋର୍ ଲଟକି ଲଟକି କରି ଦିଶସି। ବହୁତଟେ ଭିଡ଼ିଓ ଏନ୍ତା କରିଥିନି ଯେନ୍ଟା କି ଲଟକିଲା। ତ ଏଇଟା ଦେଖୁନ୍, ଆମେ ଘରକେ ପଲେଇ ଆସିଥିନୁ ନ। ଏଇଟା ହଉଛି ଘରର ଭିଡ଼ିଓ, ଯେନ୍ଟା କି ମୁଇଁ ମସଲା ମସଲି କଷି ସାରିଥିନି, ଚିକେନ୍ ରାନ୍ଧବାର୍ ଅଛି ଆମର୍। ତ ଏଇ ମସଲାରେ ଦେଇଛି ମୁଇଁ ଅଦା, ଲେସୁନ, ପିଆଜ, ଜିରା, ଧନିଆ, ହଳଦୀ, ଯାହା ଦେବାର କଥା ସବୁ ମସଲା ମୁଇଁ ଦେଇଦେଲିନ। ଟମାଟର ଦେଇକରି, ନୁନ୍ ଦେଇକରି ଏଇଟା ମୁଇଁ ମସଲା ଭାଜି ସାରିଲିନ। ମସଲା ବି ମୋର୍ ହେଇ ଆସିଥିଲାନ। ମୁଇଁ ଏବେ ଚିକେନ୍କେ ଖାଲି ଧୁଇକରି ଲଗାବାର ଅଛି ନ। ତ ଦେଖୁନ୍, ଟମାଟରଟା ନି ବିଲିଥେଇ ତାହେଲେ ତ ମୁଇଁ ଟମାଟର ଟିକେ ବିଲାବାର୍ ଲାଗି ଅଟକି ଦେଇଛେଁ।
ବୁଝାବା ନା କାଣା କରବା?
ଟାଇମ୍ ବି ବହୁତଟେ ହେଇଯାଇଥିଲାନ, 7:30 ହେଇଯାଇଥିଲାନ। ଆଉ ଏଇଟା ମୁଇଁ ଭଜା ଭୁଜି କରିଛେଁ। ଆମକେ ଖାଉନ୍ ଖାଉନ୍ ପୁରା 9:30, 10 ହେଇଗଲା। ତ ମୁଇଁ ଖାଇଲା ବେଲର୍ ଭିଡ଼ିଓ ଆଉ ନି କରିନ। ଖାଇଲା ବେଲର୍ ଭିଡ଼ିଓ ହେଲେ କାଣା କର୍ମି, ସୋନାଲି ରୂପାଲି ଦୁଇଟା ଶୋଇ ପଡ଼ିଥିଲେ ନ। ରନ୍ଧା ହେନ୍ତା ସବୁଦିନ ହେସି, ଖାଇବାର୍କେ ବହୁତ ଇଚ୍ଛା କର୍ସି ସୋନାଲି, ବାକି
ଆଜ ବହୁତ ଲୋକ ଶିକାର
ଶୋଇ ପଡ଼୍ସି। ତ ଚାଲୁନ୍, ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅନ୍। ପୁରୁଣା ବାଲେ ଯେନ୍ମାନେ ବି ଦେଖୁଛନ୍, ସେମାନଙ୍କୁ ବହୁତ ସାରା welcome. ଆଉ ଭିଡ଼ିଓଟା ଦେଖୁଛନ୍ ଆଉ ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ବୋଲେ ଲାଇକ୍ଟେ କରିଦେବେ, ଆଉ ଅତିରୁ ଅତି ହେବା ବେଲେ ସେୟାରଟେ କରିଦେବେ। କାଏଁଥିଲେ କି ନା ଲାଇକ୍ କରବାର୍ ଲାଗି ପଇସା ଦିଆ ପଡ଼୍ସି, ନା ସବସ୍କ୍ରାଇବ୍ ନା ସେୟାର କରବାର୍ ଲାଗି ପଇସା ଦେବାର୍ ପଡ଼୍ସି। ଯାହା ଦେବାର୍ ପଡ଼୍ସି ଦେଖିଲେ ଭିଡ଼ିଓ। ତ ପ୍ଲିଜ୍ ଦେଖୁଛନ୍ ତ ପୁରା ଲାଷ୍ଟ ବିନା ସ୍କିପ୍ କରି କରି ଲାଷ୍ଟ ତକ୍ ଦେଖିବେ। ତ ଦେଖୁନ୍, ହେଇଗଲା ମୋର୍ ମସଲା। ଏବେ ମୁଇଁ ଦେଇଦେମି ଚିକେନ୍କେ ଧୁଇ ଧୁଇ କରି।
କିଛି ନି ଜାନେ।
ଆଉ ସତ୍ କଥା ନ, ଚିକେନ୍ ଯେନୁ ବି କିଣିକରି ଆନବେ, ମାନେ ଧୁଇ ଧୁଆ କରି ରାନ୍ଧବେ, ଭଲ୍ ଲାଗ୍ବା, ଫ୍ରେଶ୍ ଲାଗ୍ବା। ଦେଖୁନ୍, ବହୁତ ବଢ଼ିଆ କରି କଟା ହେଇଥିଲା। ଏଇଟା ଆମେ ପାଟନାଗଡ଼ରୁ ହିଁ ନେଇକରି ଆସିଥିଲୁ। ଆମର ତ ଘରେ ଯେନ୍ କୁକୁଡ଼ା ଥିଲା, ସେଟା କାଟବାର୍ ଥିଲା, ବାକି ଟାଇମ୍ ନି ହେଲା। ଟାଇମ୍ କାଟିଥିଲେ ପୁରା 9:30, 10 ହେଇଯାଇଥିତା, ଆର୍ ଫେର୍ ରାନ୍ଧଲା ବେଲକେ 12 ବାଜିଥିତା। ତ ଏଇଟା ଆଜ୍ଞା ବୋଇଲେ, ଚାଲ ଆମେ ଇନୁ ନେଇକରି ଯାଉଁ, ଆଉ ଗଲେ କି ମା ମସଲା ରେଡ଼ି କରିଥିବେ, ତ ଗଲେ କି ରନ୍ଧାବଢ଼ା କରବ ବୋଇଲେ।
ମତେ ମଶା ଲାଗେ।
ତ ଏଇଟା ଦେଖୁନ୍, ମୁଇଁ ଧୁଇ ଧୁଆ କରି ଲଗେଇ ଦଉଛେଁ।
ନିୟମ ନିୟମ ହେନ୍ତା ବୋଲି।
ଆମେ ଆଣିଥିଲୁ 1 କିଲୋ ଚିକେନ୍, ବାକି ଖାଇଲା ବେଲକେ ଖାଏନୁ ମୋର୍ ଶ୍ୱଶୁର, ମୁଇଁ ଆଉ ଆମର୍ ଆଜ୍ଞା କରି। ଆଉ ଦୁଇଟା ଛୁଆ ଶୋଇ ପଡ଼ିଥିଲେ, ଆଉ ମୋର୍ ଶାଶୁ ତ ଖନ୍ ନି, ତାକର୍ ଲାଗି ଫେନ୍ ଝୁରି ରନ୍ଧା ହେଲା। ସେ ନିଜେ ତାୱାରେ ଝୁରି ରାନ୍ଧଲେ।